ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ଅଶାନ୍ତ ଇସ୍ରାଏଲ ଓ ପାଲେଷ୍ଟାଇନ ଭୟଙ୍କର ଯୁଦ୍ଧରେ ଗଲାଣି 1100ରୁ ଅଧିକ ଲୋକଙ୍କ ଜୀବନ। ହମାସ ଆତଙ୍କବାଦୀଙ୍କ ଦ୍ୱାରା ଇସ୍ରାଏଲ ଉପରେ ହୋଇଥିବା ଭୀଷଣ ଆକ୍ରମଣକୁ ତୀବ୍ର ନିନ୍ଦା କରାଯାଇଛି। ହମାସ ତରଫରୁ ଏକ ବୟାନ ଜାରି ହୋଇଛି ଯେ ତିନୋଟି ପ୍ରମୁଖ କାରଣ ପାଇଁ ଏହି ଆକ୍ରମଣ ହୋଇଛି। ହମାସର ଦଲିଲରେ ଉଲ୍ଲେଖ ଅଛି ଯେ ଆଲ୍-ଆକ୍ସା ମସଜିଦକୁ ଅପବିତ୍ର କରିବାର ବଦଲା ନିଆଯାଇଛି। ଦ୍ୱିତୀୟ କାରଣ ଏହା କୁହାଯାଇଛି ଯେ ହମାସ ଉପରେ ଇସ୍ରାଏଲ ଲଗାତାର ଆକ୍ରମଣ କରିଛି ଏବଂ ତୃତୀୟ କାରଣରେ ହମାସ ମହିଳାଙ୍କ ଉପରେ ହୋଇଥିବା ଆକ୍ରମଣର ବଦଲା ନିଆଯାଇଛି। ଦକ୍ଷିଣ ଇସ୍ରାଏଲର ଅନେକ ସ୍ଥାନରେ ଇସ୍ରାଏଲ ସେନା ଏବଂ ପାଲେଷ୍ଟାଇନ ଆତଙ୍କବାଦୀଙ୍କ ମଧ୍ୟରେ ଭୟଙ୍କର ସଂଘର୍ଷ ଚାଲିଛି। ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ବାୟୁସେନା ତୁହାକୁ ତୁହା ବୋମା ମାଡ଼ ଜାରି ରଖିଛି। ଲେବନାନର ଇସଲାମିକ ସଂଗଠନ ହେଜବୋଲା ଇସ୍ରାଏଲ ପୋଷ୍ଟଗୁଡ଼ିକୁ ଟାର୍ଗେଟ କରିଛି। ହମାସ ଆକ୍ରମଣରେ ଇସ୍ରାଏଲର 700 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ 73ରୁ ଅଧିକ ସେନା ଅଧିକାରୀ ରହିଛନ୍ତି। ଲେବନାନର ଇସଲାମିକ ସଂଗଠନ ହେଜବୋଲା ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଇସ୍ରାଏଲ ସେନା ହେଜବୋଲା ପୋଷ୍ଟକୁ ଟାର୍ଗେଟ କରି ରକେଟ ଜରିଆରେ ଏହାର ଜବାବ ଦେଇଥିଲା। ଲେବାନନର ଆକ୍ରମଣକୁ ଦୃଷ୍ଟିରେ ରଖି ଇସ୍ରାଏଲର ଉତ୍ତରରେ ଥିବା ବାସିନ୍ଦାମାନଙ୍କୁ ବୋମା ଆଶ୍ରୟସ୍ଥଳୀ ନିକଟରେ ରହିବାକୁ କୁହାଯାଇଥିଲା। ସେପଟେ ଦକ୍ଷିଣ ଇସ୍ରାଏଲରେ ଅନେକ ସ୍ଥାନରେ ରକେଟ ସାଇରନ୍ ବାଜୁଛି। ଉତ୍ତେଜନା ଭିତରେ ଇସ୍ରାଏଲ ସରକାର ଗାଜା ଷ୍ଟ୍ରିପକୁ ବିଜୁଳି ଯୋଗାଣ ବନ୍ଦ କରିଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲକୁ $8 ବିଲିୟନ ମୂଲ୍ୟର ଜରୁରୀକାଳୀନ ସାମରିକ ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ଅନ୍ୟପଟେ ହମାସ କହିଛି, ଦୀର୍ଘ ଦଶନ୍ଧି ଧରି ପାଲେଷ୍ଟାଇନ ଉପରେ ଇସ୍ରାଏଲର ଅତ୍ୟାଚାର ଏବଂ ଅଲ୍-ଆକ୍ସା ମସଜିଦକୁ ଅପବିତ୍ର କରିବାର ଜବାବରେ ଏହି ଆକ୍ରମଣ କରାଯାଇଛି। ମହିଳା ଓ ଶିଶୁଙ୍କ ସମେତ ଅନେକ ଇସ୍ରାଏଲ ନାଗରିକଙ୍କୁ ହମାସ ପଣବନ୍ଦୀ ରଖିଛି। ଭାରତୀୟ ଦୂତାବାସ ଏବଂ ପାଲେଷ୍ଟାଇନରେ ଥିବା ଭାରତୀୟ ପ୍ରତିନିଧି କାର୍ଯ୍ୟାଳୟ ପକ୍ଷରୁ ଭାରତୀୟ ନାଗରିକମାନଙ୍କୁ ସତର୍କ ରହିବାକୁ ଏବଂ ଜରୁରୀକାଳୀନ ପରିସ୍ଥିତିରେ ସିଧାସଳଖ କାର୍ଯ୍ୟାଳୟ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ପୁଣି ଦେଖାହବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।